ଆଜି ଭାଇଚାରାର ପର୍ବ ଇଦ୍। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଆଜି ଇଦର ସମୂହ ନମାଜ ପାଠ କରାଯାଇଛି। କରୋନା କଟକଣା କୋହଳ ହେବାରୁ ପ୍ରାୟ ୨ବର୍ଷ ପରେ ଏକାଠି ହୋଇଛନ୍ତି ମୁସଲିମ୍ ଭାଇ ଭଉଣୀମାନେ। ଏକ ମାସ ରୋଜା ରଖିବା ପରେ ଇଦର ଚାନ୍ଦ ଦର୍ଶନ ପରେ ଅନୁଷ୍ଠିତ ହୋଇଛି ଇଦ୍ ଉଲ୍ ଫିତର। ସବୁ ମୁସଲମାନଙ୍କ ପରିବାରରେ ଧୁମଧାମରେ ପାଳନ କରାଯାଉଛି ଏହି ପର୍ବ। ଘରେ ଘରେ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ମସଜିଦ୍ ଯାଇ କରୁଛନ୍ତି ନମାଜ ପାଠ। ରାସ୍ତାଘାଟରେ ଦେଖିବାକୁ ମିଳିବ ମୁସଲିମ ଭାଇଙ୍କ ଆଲିଙ୍ଗନର ଦୃଶ୍ୟ।
ଦେଖନ୍ତୁ, ପାଖାପାଖି ଦୀର୍ଘ ଗୋଟେ ମାସ, ପାଖାପାଖି 30 ଦିନ ଉପାସ ରହିକି ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଏବଂ ଭଉଣୀମାନେ ରମଜାନ ମାସରେ, ପବିତ୍ର ରମଜାନ ମାସରେ ଓଷା କରୁଥିଲେ ଏବଂ ନମାଜ ଏବଂ ତରାବି ପଢ଼ୁଥିଲେ। ଆଜି ଆମର ଇଦ୍ ଉଲ୍ ଫିତର ସବୁଠୁ ଇସଲାମ ଧର୍ମ ଅନୁସାରେ ସବୁଠାରୁ ବଡ଼ ଦିନ। ଆଜିର ପର୍ବ ହେଉଛି ଏକ ଭାଇଚାରାର ପର୍ବ। ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଏବଂ ଭଉଣୀମାନେ ନମାଜ କରିକି ଆଲ୍ଲାଙ୍କ ପାଖରେ ନିକଟରେ ପ୍ରାର୍ଥନା କରନ୍ତି ଯେ ବିଶ୍ୱରେ କେମିତି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ରହୁ।
ଆଜି ଇଦ୍ ଉଲ୍ ଫିତର ଅବସରରେ କେନ୍ଦ୍ରାପଡ଼ା ସହରର ଫକିରାବାଦ ମସଜିଦ, ପୁରୁଣା ଇଦଗାହା, ନୂଆ ଇଦଗାହା ଆଦିରେ ହଜାର ହଜାର ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଛନ୍ତି। କେନ୍ଦ୍ରାପଡ଼ା ସହରରେ ଅଛନ୍ତି ୪ଟି ସମ୍ପ୍ରଦାୟର ମୁସଲମାନ। ସେମାନେ ହେଲେ ଦେଓବନ୍ଦି, ବରେଲି, ଅଲହଦିସ୍ ଓ କାଦିଆନ ସମ୍ପ୍ରଦାୟର। ଅଲହଦିସ୍ ଓ କାଦିଆନ ସମ୍ପ୍ରଦାୟର ମହିଳା ଭକ୍ତମାନେ ପୁରୁଷମାନଙ୍କ ପରି ମସଜିଦ ନମାଜ ପାଠ କରିଛନ୍ତି। ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ପାଳନ କରିବାକୁ ଆଜି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।